ଦୈନିକ ମଜୁରୀ ଲାଗି ଚଳୁଥିବା 16 ଜଣ ଯୁବକଙ୍କୁ ଏକ ପୋଖରୀ ଲିଜ୍ ଦେଇ ସ୍ୱୟଂ ସହାୟକ ଗୋଷ୍ଠୀ ଠକେଇ କରିଥିବା ଅଭିଯୋଗ ହୋଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯୁବକ। ଲିଖିତ ଅଭିଯୋଗ ପରେ ଜିଲ୍ଲାପାଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଜିଲ୍ଲାପାଳ ଗଦରପୁର ବିଡିଓ ପ୍ରଦ୍ୟୁମ୍ନ ନାୟକଙ୍କୁ ଫୋନ୍ କରି ରିପୋର୍ଟ ମଧ୍ୟ ମାଗିଛନ୍ତି। ଅଭିଯୋଗ ମୁତାବକ, ଗଦରପୁର ଗ୍ରାମ ପଞ୍ଚାୟତର 16 ଜଣ ଯୁବକ ଜିଲ୍ଲାର ବୃହତ୍ତମ ଦିଘି ପୋଖରୀକୁ ଆଶୁତୋଷ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଚୁକ୍ତି କରି 3 ବର୍ଷିଆ ଲିଜ୍ ନେଇଥିଲେ। ଏହି ଚୁକ୍ତିରେ 16 ଜଣ ଯୁବକ ପୋଖରୀର ସମସ୍ତ ଦେଖାଶୁଣା କରିବା ସହ ଖର୍ଚ୍ଚ କରିବା ପାଇଁ ଚୁକ୍ତି କରିଥିଲେ। ପୋଖରୀରୁ ଲାଭ ବାବଦକୁ ଗୋଷ୍ଠୀକୁ 10% ଟଙ୍କା ଦେବାକୁ ଚୁକ୍ତି ହୋଇଥିଲା।
ସମସ୍ୟା ହେଉଛି ଦିଘି ପୋଖରୀ ବାବଦରେ। ଦିଘି ପୋଖରୀ ନିଲାମ ଆଶୁତୋଷ ସ୍ୱୟଂ ସହାୟକ ଗୋଷ୍ଠୀ ନେଇଥିଲା। ଆଶୁତୋଷ ସ୍ୱୟଂ ସହାୟକ ଗୋଷ୍ଠୀ ନେବା ପରେ ତାକୁ ଚଳେଇ ନପାରି କିଛି ଗ୍ରାମର କିଛି ଯୁବକକୁ ଡାକି ଲିଜ୍ ଆକାରରେ 3 ବର୍ଷ ପାଇଁ ତାଙ୍କୁ ଦେଇ ଦେଇଥିଲା। ତାଙ୍କୁ ଦେବା ପରେ ସେମାନେ ଠିକ୍ ଭାବରେ କାମଧନ୍ଦା କରିକିରି, ପୋଖରୀକି ସଫାସୁତୁରା କରିକିରି ମାଛ ଚାଷ ବି କରୁଥିଲେ। ଏହାଦ୍ୱାରା ଆଶୁତୋଷ ସ୍ୱୟଂ ସହାୟକ ଗୋଷ୍ଠୀ 2022 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ନମ୍ବର ସଫଳ ଚାଷୀ ହିସାବରେ 5000 ଟଙ୍କା ପୁରସ୍କାର ମଧ୍ୟ ପାଇଥିଲା। ତାପରେ ଏମିତି 2 ବର୍ଷ ଯିବା ପରେ ତୃତୀୟ ବର୍ଷ ପୁଣି ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ରାଶି ଆସିବା ପାଇଁ ଫିସାରୀ ବାଲା ଡକେଇକିରି କଥାବାର୍ତ୍ତା କରି କାର୍ଯ୍ୟ କରିବା ପାଇଁ ଉପଦେଶ ଦେଲେ। କାର୍ଯ୍ୟ ସୁଚାରୁ ରୂପେ ହେଲା, ଦିଘି ପୋଖରୀ ସଫା ହେଲା। ଯେଉଁମାନଙ୍କୁ ଲିଜ୍ ଦେଇଥିଲେ, ଆଶୁତୋଷ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନଙ୍କୁ ଲିଜ୍ ଦେଇଥିଲା, ସେମାନେ ହାରାହାରି 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋଖରୀକି ସଫା କରି ମାଛ ଚାଷ ଠିକଣା ଭାବରେ କରିବା ପରେ ଗୋଷ୍ଠୀକି 6,72,000 ଟଙ୍କା ସବସିଡ଼ି ଆକାରରେ ଆସିଲା। ଆସିବା ପରେ ଗୋଷ୍ଠୀ ସେ ପଇସାକୁ ଉଠେଇକିରି ପିଲାମାନଙ୍କୁ ନ ଦେଇ ସେ ପଇସାଟାକୁ ବନ୍ଦ କରି ରଖିବାରୁ ଦିଘି ପୋଖରୀରେ ବର୍ତ୍ତମାନ ଦଳ ପରିପୂର୍ଣ୍ଣ। ଆଉ ପୋଖରୀରେ ଛଡ଼ା ଯାଇଥିବା ମାଛକୁ ଗୋଷ୍ଠୀର କିଛି କୁଚକ୍ରୀ ଲୋକ ଅଲଗା ଲୋକଙ୍କୁ ଲଗେଇ ସେ ମାଛ ସବୁ ହରଲୁଟ କରିବାରେ ବ୍ୟସ୍ତ।
ଯୁବକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ ଲକ୍ଷ ଲକ୍ଷ ଟଙ୍କା ନିବେଶ କରିଥିଲେ। ହେଲେ ସରକାରଙ୍କ ଠାରୁ ମିଳିଥିବା ସବସିଡି ଟଙ୍କାକୁ ଯୁବକଙ୍କୁ ନ ଦେଇ ଆତ୍ମସାତ କରିଦେଲା ସ୍ୱୟଂ ସହାୟକ ଗୋଷ୍ଠୀ। ଯୁବକମାନେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋଖରୀରେ ମାଛ ଛାଡ଼ିବା ସହ ପୁନରୁଦ୍ଧାର କରିଥିଲେ। ହେଲେ ସବସିଡି ବାବଦକୁ ମିଳିଥିବା ଅର୍ଥ ଆଉ ଦିଆଗଲା ନାହିଁ। ଏନେଇ ଯୁବକମାନେ ସ୍ଥାନୀୟ ସରପଞ୍ଚ, ମତ୍ସ୍ୟ ବିଭାଗ, ମିଶନ ଶକ୍ତି ବିଭାଗ, ବିଡିଓଙ୍କୁ ଅଭିଯୋଗ କରି ନିରାଶ ହେବା ପରେ ନ୍ୟାୟ ପାଇବା ଆଶାରେ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ତେବେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅଭିଯୋଗ ଏଇଆ ଥିଲା ଯେ 2021 ମସିହାରେ ଆଶୁତୋଷ ସ୍ୱୟଂ ସହାୟକ ଗୋଷ୍ଠୀ 3 ବର୍ଷ ପାଇଁ ଗର୍ଦ୍ଦପୁର ଗ୍ରାମ ପଞ୍ଚାୟତ ଠାରୁ ବୃହତ ଡିଗି ପୋଖରୀକୁ ନିଲାମ ଆକାରରେ ନେଇଥିଲେ ଓ ମାଛ ଚାଷ କରିବା ପାଇଁ ସେମାନେ କିଛି ଯୁବକମାନଙ୍କୁ ଦାୟିତ୍ୱ ଦେଇଥିଲେ, ମାନେ ଏଗ୍ରିମେଣ୍ଟ ହିସାବରେ ଦାୟିତ୍ୱ ଦେଇଥିଲେ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଯେଉଁ ଶେଷ ସବସିଡ଼ି ପଇସା ଆସିଲା, ସରକାରଙ୍କର ପ୍ରୋତ୍ସାହନ ରାଶି, ଗୋଷ୍ଠୀ ମାନେ ଯୁବକମାନେ ତା ଦେହରେ ବି ଖଟିକିରି କାମ ବି କରିଛନ୍ତି, ସେମାନେ ମାଛ ବି ଛାଡ଼ିଛନ୍ତି, ସେମାନେ ଦଳ ସଫା ବି କରିଛନ୍ତି, ହାରାହାରି 3ରୁ 4 ଲକ୍ଷ ଟଙ୍କା ଭଳିଆ ସେ ଖର୍ଚ୍ଚ ବି କରିଛନ୍ତି। କିନ୍ତୁ ଗୋଷ୍ଠୀର, ଆଶୁତୋଷ ସ୍ୱୟଂ ସହାୟକ ଗୋଷ୍ଠୀର କିଛି କୁଚକ୍ରୀ ସଦସ୍ୟ ସେ ପଇସାଟାକୁ ଉଠେଇକିରି ଦେଉନାହାନ୍ତି ଯୁବକମାନଙ୍କୁ। ଗଡ଼ିଆ ବର୍ତ୍ତମାନ ଧ୍ୱଂସ ଅଭିମୁଖେ। ଗଡ଼ିଆରେ ପୁରା ଦଳ ପରିପୂର୍ଣ୍ଣ ହେଲାଣି, ପଚିକିରି ଗନ୍ଧ ହେଲାଣି। ହାରାହାରି 3-4ଟି ଗାଁ ପୁରସ୍ତମପୁର, ଗର୍ଦ୍ଦପୁର, ବ୍ରହ୍ମପୁର ଏ ଗଡ଼ିଆ ଉପରେ ନିର୍ଭର କରନ୍ତି, ଗାଧାନ୍ତି, ଗାଈ ଗୋରୁମାନେ ପାଣି ବି ପିଅନ୍ତି। ବର୍ତ୍ତମାନ ଗଡ଼ିଆ ପୁରା ଧ୍ୱଂସ ଅଭିମୁଖେ। ଯେହେତୁ ଆମ ଜିଲ୍ଲାର ଏ ସର୍ବବୃହତ ପୋଖରୀ, ଆମର ଜିଲ୍ଲାର ସର୍ବବୃହତ ପୋଖରୀ ଡିଗି ପୋଖରୀ, ଯାହା ୱାଟର ଲେବୁଲଟା ହେଉଛି 13 ଏକର, ଯାହାକି ଧ୍ୱଂସ ଅଭିମୁଖେ ବର୍ତ୍ତମାନ। ଆମେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଥିଲା ଯେ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।